ନମସ୍କାର ବନ୍ଧୁଗଣ, ମୁଁ ସୁଭାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଅନପ୍ଲଗ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଏମିତି ଗୋଟେ ଆପ୍ ବିଷୟରେ, ଯେଉଁଟାକି ମୁଁ ମୋର ଡେଲି ବେସିସ୍ରେ ୟୁଜ୍ କରେ ମୋର ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆପଣମାନଙ୍କର ବିନା ୱାଟରମାର୍କରେ ଆଉ ବହୁତ ଅତି ସହଜରେ କେମିତି ଏଡ଼ିଟିଂ କରିପାରିବା ସେଇ ଆପ୍ଟି ଦ୍ୱାରା, ଯେଉଁ ଆପ୍ଟି କି ବହୁତ କମ୍ ସମୟ ଭିତରେ ମୁଁ କହିବାକୁ ଯାଉଛି ଆପଣମାନଙ୍କୁ। ଯଦି ଆପଣମାନେ ଡେଲି ବ୍ଲଗ୍ କରୁଛନ୍ତି କି କିଛି ବି ଆପଣ ଛୋଟ ସର୍ଟ ଭିଡ଼ିଓ ହେଲା କି ଲଙ୍ଗ ଭିଡ଼ିଓ ହେଲା, କିଛି ବି ଭିଡ଼ିଓ ଆପଣମାନଙ୍କୁ ଦରକାର ଅଛି ଏଡ଼ିଟିଂ କରିବା ପାଇଁ, ଟେକ୍ସଟ ଆଡ଼୍ କରିବାଠୁ ଆରମ୍ଭ କରିକି ଆପଣମାନଙ୍କୁ ତାର ଇଫେକ୍ଟସ୍, ଭିଜୁଆଲ ଇଫେକ୍ଟସ୍ ହେଲା କି କିଛି ଅଡ଼ିଓ ହେଲା, କିଛି ବି ଆପଣଙ୍କୁ ଯଦି କିଛି ବେଲ୍ ଆଇକନ୍ ଆଡ଼୍ କରିବାର ଅଛି, ତ ଆପଣଙ୍କୁ ଯେଉଁ ସବୁ ଜିନିଷ ଆଡ଼୍ କରିବା ପାଇଁ ଦରକାର ଅଛି ଆପଣଙ୍କର ଭିଡ଼ିଓଟି ପାଇଁ, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଶିଖିବା ଆଜି। ଆଜି ଆପଣଙ୍କୁ ମୁଁ ଶିଖେଇବି VN editor app use କରିକି ମୁଁ କେମିତି ମୋର ଭିଡ଼ିଓଟିକୁ ଏଡ଼ିଟିଂ କରେ ବହୁତ ସୁନ୍ଦର ଭାବରେ ବିନା ୱାଟରମାର୍କରେ। ତ ଚାଲନ୍ତୁ ଡେରି ନ କରି ଆଗକୁ ବଢ଼ିବା। ତେବେ ଚାଲନ୍ତୁ ଦେଖିବା ପ୍ଲେ ଷ୍ଟୋରକୁ। ଫାଷ୍ଟ ଆମେ ଯିବା ଗୁଗଲ୍ ପ୍ଲେ ଷ୍ଟୋରକୁ। ଗଲା ପରେ ଏଠି ଆପଣ ସର୍ଚ୍ଚ କରନ୍ତୁ ଆପ୍ VN editor. Click କଲା ପରେ ଦେଖନ୍ତୁ ଆସିଗଲା VN editor for video. ମୋର ଅଲରେଡ଼ି ମୁଁ ଇନଷ୍ଟଲ୍ କରିସାରିଛି, ସେଥିପାଇଁ ଏଇଟା ଦେଖାଉଛି ଇନଷ୍ଟଲ୍। ଚାଲନ୍ତୁ ଓପନ୍ କରିବା। ଓପନ୍ କଲା ପରେ ଏଠି ଚାଲନ୍ତୁ ଗୋଟେ ଭିଡ଼ିଓ କେମିତି ଆମେ ଏଡ଼ିଟିଂ କରିବା VN ଆପ୍ରେ, ଚାଲନ୍ତୁ ଦେଖିବା। ଆପଣ ଏଠି କ୍ଲିକ୍ କଲେ, ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଏଠି ଅଛି ଭିଡ଼ିଓ ବେସ୍ଡ, ମ୍ୟୁଜିକ୍ ବେସ୍ଡ। ତ ଆମେ ଭିଡ଼ିଓ ବେସ୍ଡରେ କରିବା। ସେଭ୍। ଧରି ନିଅନ୍ତୁ ଏକ୍ଜାମ୍ପଲ୍ ମୁଁ ନେଉଛି ଏଇ ଭିଡ଼ିଓଟି। ନେକ୍ସଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଉପରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଅରିଜିନାଲ୍। ଏଇଟା ହେଲା 9:16, ମାନେ ଏଇଟା ଆପଣ କରିପାରିବେ ସର୍ଟସ୍ ପାଇଁ, ଏଇଟା ହେଲା ଇନଷ୍ଟାଗ୍ରାମ ପାଇଁ, ଏଇଟା ହେଲା ଲଙ୍ଗ୍ ଭିଡ଼ିଓ ପାଇଁ। ଠିକ୍ ଅଛି, ତ ଆମେ ସିଲେକ୍ସନ୍ କରିବା, ଆମେ ଗୋଟେ ବନାଉଛେ ଲଙ୍ଗ୍ ଭିଡ଼ିଓ, ତ ଆପଣ ସିଲେକ୍ସନ୍ କରିବେ 16:9 ରେସିଓରେ। କ୍ଲିକ୍ କଲା ପରେ ଏଠି ଧରି ନିଅନ୍ତୁ ମୁଁ ଏଠି ଗୋଟେ ଟେକ୍ସଟ କିଛି ଗୋଟେ ଆଡ଼୍ କରିବାକୁ ଚାହୁଁଛି କି କିଛି ଇଫେକ୍ଟ ଦେବା ପାଇଁ ଚାହୁଁଛି, ତ ଆପଣ କ'ଣ କରିବେ? କ୍ଲିକ୍ କରିବେ ଏଠି ଫିଲ୍ଟର। ଫିଲ୍ଟରଟା କ'ଣ? ଆପଣଙ୍କୁ ଯଦି ଚାହିଁବାର ଅଛି, ମାନେ ୟାର କ୍ୱାଲିଟି ଦେଖନ୍ତୁ, ଇମେଜଟା କେମିତି କନଭର୍ଟ ହେଉଛି ଆହୁରି ହାଇ କ୍ୱାଲିଟିରେ। ତ ଆପଣ ଏଇଭଳି ଭାବରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସିଲେକ୍ଟ କରିପାରିବେ। ଏଠି ଅଛି original, recent, aesthetic, essence, fog, mood. So ଆପଣଙ୍କୁ ଯେଉଁଟା ବି ଇଚ୍ଛା, ଏଠି ବିଭିନ୍ନ ପ୍ରକାର ଅପସନ୍ ଅଛି, ଫିଲ୍ମ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସିଲେକ୍ସନ୍ କରିକି ଏଠି ଆପଣ ଚେଞ୍ଜ କରିପାରିବେ। ଯଦି ଆପଣ ଧରି ନିଅନ୍ତୁ ମୁଁ ସିଲେକ୍ସନ୍ କଲି ଫିଲ୍ମର ଏଇ ଜିନିଷଟି, ସିଲେକ୍ଟ କଲା ପରେ ଏଠି ମୁଁ କରିଦେବି ଆପ୍ଲାଏ ଟୁ ଅଲ୍। ତ ଏଇଟା ବର୍ତ୍ତମାନ ଆପ୍ଲାଏ ହେଇଗଲା ପୁରା ଭିଡ଼ିଓରେ। ଧରି ନିଅନ୍ତୁ ମୁଁ କିଛି ଇଫେକ୍ଟସ୍ ପକାଇବାକୁ ଚାହୁଁଛି, ଦେଖନ୍ତୁ ଇଫେକ୍ଟସ୍, ସ୍ପିନ୍ କରିବା ହେଲା କି ଡ୍ରପ୍ କରିବା ହେଲା, ଦେଖିପାରୁଛନ୍ତି ତ? ତାପରେ ଆପଣ ଏଠି କରିଦେଲେ ଆପ୍ଲାଏ ଅଲ୍। କଲା ପରେ ଆହୁରି ଏମିତି ବହୁତ ଜିନିଷ ଅଛି। ଧରି ନିଅନ୍ତୁ ମୁଁ ଏ ଭିଡ଼ିଓରୁ କିଛି ଗୋଟେ କାଟିବାକୁ ଚାହୁଁଛି, କିଛି ପାର୍ଟ। ଧରି ନିଅନ୍ତୁ ମୋତେ ଏତିକି କାଟିବାର ଅଛି, ତ ଆପଣ ଏଠି କ'ଣ କରିବାକୁ ଚାହୁଁଛନ୍ତି? ସ୍ପ୍ଲିଟ୍ କରିଦେବେ। ଦେଖନ୍ତୁ ଏଇଟା ସ୍ପ୍ଲିଟ୍ ହେଇଗଲା, ଏତିକି ଭିଡ଼ିଓ ସ୍ପ୍ଲିଟ୍ ହେଇଗଲା। ମୁଁ ଚାହୁଁଛି ୟାକୁ ଡିଲିଟ୍ କରିବା ପାଇଁ ଏତିକି ଭିଡ଼ିଓକୁ, ତ ଆପଣ ଏଠି କ୍ଲିକ୍ କରିକି ତଳେ ଅଛି ଅପସନ୍ ଡିଲିଟ୍, ଡିଲିଟ୍ ହେଇଗଲା। ଠିକ୍ ଅଛି, ଆହୁରି ବି କିଛି ଅପସନ୍ ଅଛି ଆପଣଙ୍କୁ ମୁଁ ଦେଖେଇବି, ଯେମିତିକି ଭଲ୍ୟୁମ୍କୁ ଆପଣ ଚାହିଁଲେ ଏଠି ବଢ଼େଇ ପାରିବେ, apply to all, fade option କିଛି ଅଛି, ତ ୟାର କିଛି ଦରକାର ନାହିଁ ଏବେ। ତ ଯଦି ଆପଣ ଚାହୁଁଛନ୍ତି କ୍ରପ୍ କରିବା ପାଇଁ, ସପୋଜ୍ ଭିଡ଼ିଓଟିକୁ ଆପଣ ଚାହୁଁଛନ୍ତି କିଛି ଗୋଟେ କ୍ରପ୍ କରିବା ପାଇଁ, ତ ଆପଣ ଏହିପରି ଭାବରେ ଆପଣ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ଆପଣଙ୍କ ହିସାବରେ ଲେଫ୍ଟ ରାଇଟ୍ ନେଇକି ଆପଣ ଜୁମ୍ କ୍ରପ୍ କରିପାରିବେ। ଠିକ୍ ଅଛି, ତ ଏଇଟା ଥିଲା କ୍ରପ୍ ଅପସନ୍। ତାପରେ ଆହୁରି କିଛି ଅପସନ୍ ଅଛି ବିଜି। ମୁଁ ଚାହୁଁଛି ବ୍ୟାକଗ୍ରାଉଣ୍ଡରେ କିଛି ଗୋଟେ କଲର୍ ଦେବା ପାଇଁ, ଏଇଟା ଅଛି ବ୍ଲାକ୍, ମୁଁ ଦେବି ଧରି ନିଅନ୍ତୁ କିଛି ଗୋଟେ ସିଲେକ୍ସନ୍ କରିବି ଅଲଗା।
Apply to all. ତ ଆପଣ ଏହିପରି ଭାବରେ ବ୍ୟାକଗ୍ରାଉଣ୍ଡ ବି ଦେଇପାରିବେ। ଏଇଟା ମୁଁ ଅନଡୁ କରିଦିଏ। ଠିକ୍ ଅଛି। ଆହୁରି ଅପସନ୍ କିଛି ଅଛି, ଯେମିତିକି ରିଭର୍ସ। ଦେଖନ୍ତୁ, ରିଭର୍ସରେ କ'ଣ ହେଉଛି। ଦେଖୁଛନ୍ତି, ଏଇ ଯେଉଁ ଇଫେକ୍ଟଟି କ'ଣ କେମିତି ଆସୁଛି ରିଭର୍ସରେ। ତ ଏହିପରି ଭାବରେ ଆପଣ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ଏଠି ଅପସନ୍ ଆସୁଛି ଆପଣଙ୍କର ଏକ୍ସପୋର୍ଟ ପାଇଁ। ରିଜଲ୍ୟୁସନ୍କୁ ଆପଣ ବଢ଼େଇ ପାରିବେ। ଏଫପିଏସ୍କୁ ରଖିଦେବା 60, ଆକୁ ବି ବଢ଼େଇ ଦେବେ 100 MPS। ଏଠି ଏକ୍ସପୋର୍ଟ ଅପସନ୍ରେ ଆପଣ ଏକ୍ସପୋର୍ଟ ବଟନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏକ୍ସପୋର୍ଟ ବଟନ୍ରେ ଆପଣଙ୍କର ଭିଡ଼ିଓଟି ଏକ୍ସପୋର୍ଟ ହେଇଯିବ। ତ ଏବେ ଦେଖିବା, ଧରି ନିଅନ୍ତୁ ଏଇ ଭିଡ଼ିଓରେ ମୁଁ ଚାହୁଁଛି ଗୋଟେ ଟେକ୍ସଟ ଆଡ଼୍ କରିବା ପାଇଁ ଏଇ ପାର୍ଟରେ। ଠିକ୍ ଅଛି। ତ ଆପଣ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଟି ଲେଖା ହେଇଛି ଯେଉଁ, ଏଠି କ୍ଲିକ୍ କରିବେ। ଟେକ୍ସଟ ହେଡ଼ିଂ ପାଇଁ, ସବ୍ ହେଡ଼ିଂ ପାଇଁ, add a title bit of the body, ଏଠି ବିଭିନ୍ନ ପ୍ରକାର ସବୁ ଥିମ୍ ଅଛି। ଦେଖନ୍ତୁ, ଏଇଟା ଏକ୍ଜାମ୍ପଲ୍, ଏଇଟା ମୁଁ ନେଉଛି ଟାଇଟଲ୍ ଦେବା ପାଇଁ। ତ ଏଠି ଆମେ ଟାଇଟଲ୍ ଲେଖିବା, ଧରି ନିଅନ୍ତୁ ଜଗନ୍ନାଥ। ଠିକ୍ ଅଛି। ଆପଣ ଏଠି ଚାହିଁଲେ ଟେକ୍ସଟର କଲର୍ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏମିତି କରି ଆପଣ ଟେକ୍ସଟର ଫଣ୍ଟକୁ ଆହୁରି ସୁନ୍ଦର କରିପାରିବେ ଆପଣଙ୍କର ଇଚ୍ଛା ଅନୁସାରେ, ଆପଣଙ୍କୁ ଯେଉଁଟା ପସନ୍ଦ। ଠିକ୍ ଅଛି। ଚେଞ୍ଜ ହେଇଗଲା ଟେକ୍ସଟ। ଏଇଠି ଦେଖନ୍ତୁ ଆଲାଇନମେଣ୍ଟ। ଯଦି ଆପଣ ଚାହୁଁଛନ୍ତି ମାନେ ଟେକ୍ସଟଟାକୁ ମାନେ ସାଇଜ୍ କରିବା ପାଇଁ, ରିସାଇଜ୍ କରିବା ପାଇଁ, ଆଲାଇନମେଣ୍ଟ କରିବା ପାଇଁ, ଏଇଠି ଆହୁରି ଅଛି କେସ୍। ଦେଖନ୍ତୁ, ଏଇଟା ଅପର କେସ୍ ହେଇଗଲା, ଏଇଟା ଅପର ୱିଥ୍ ଲୋୟର କେସ୍, ଏଇଟା ଓନ୍ଲି ଲୋୟର କେସ୍। ତ ଏମିତି କରିକି ଆପଣ ବହୁତ ଜଲ୍ଦି ଏ ଯେଉଁ ଅପର କେସ୍, ଲୋୟର କେସ୍ ବି ଆପଣ କନଭର୍ଟ କରିପାରିବେ। ଆହୁରି କିଛି ଅପସନ୍ ଅଛି, ଆପଣଙ୍କୁ ଦେଖାଉଛି। ଟାଇଟେଲର ଫଣ୍ଟ ସାଇଜ୍ ଦେଖନ୍ତୁ, ଛୋଟ ବଡ଼ ଆପଣ କରିପାରିବେ ଆପଣଙ୍କର ହିସାବ ଅନୁସାରେ, ଆପଣଙ୍କୁ ଯାହା ଇଚ୍ଛା, ଆପଣଙ୍କର କେତିକି ଦରକାର ଫଣ୍ଟ ସାଇଜ୍, ଆପଣ ସେଇ ହିସାବରେ ଆପଣ ଛୋଟ ବଡ଼ କରିପାରିବେ। ଦେଖୁଛନ୍ତି ତ, ଏଠି ଅଛି ଟାଇଟେଲ୍ 36, 28। ଏହିପରି ଭାବରେ ଆପଣ କଣ୍ଟାକ୍ଟ ପାଇଁ ବି ଚେଞ୍ଜ କରିପାରିବେ। ତ ଇଏ ଥିଲା ଫଣ୍ଟ ଉପରେ। ଇଏ ଅଛି କିଛି ଇଫେକ୍ଟ। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଷ୍ଟାଇଲ୍ ଆପଣ ଚେଞ୍ଜ କରିପାରିବେ। ବିଭିନ୍ନ ପ୍ରକାର ଅପସନ୍ ଅଛି। ତ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇ ହିସାବରେ ଚେଞ୍ଜ କରିପାରିବେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଟେକ୍ସଟଟା କେମିତି ଆଡ଼୍ କରିବେ। ଟେକ୍ସଟ ଆଡ଼୍ ହେଇଗଲା। ଚାଲନ୍ତୁ ଦେଖିବା ଆଉ ଗୋଟେ ଅପସନ୍। ଧରି ନିଅନ୍ତୁ ମୁଁ ଚାହୁଁଛି ଏଇ ଭିଡ଼ିଓ ଉପରେ ଗୋଟେ ଇମେଜ୍ ଆଡ଼୍ କରିବା ପାଇଁ। ଠିକ୍ ଅଛି। ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ କ୍ଲିକ୍ ଅନ୍ ଫଟୋଜ୍। ଫଟୋଜକୁ ଗଲା ପରେ ଧରି ନିଅନ୍ତୁ ମୁଁ ଏଇ ଫଟୋଜଟାକୁ ଆଡ଼୍ କରିବା ପାଇଁ ଚାହୁଁଛି। ଏକ୍ଜାମ୍ପଲ୍ କେଉଁଟା ଧରି ନିଅନ୍ତୁ ଏଇଟା। ଠିକ୍ ଅଛି। ଏଇଟା ଗୋଟେ ଫଟୋଟା ମୁଁ ଚାହୁଁଛି ଆଡ଼୍ କରିବା ପାଇଁ। ଠିକ୍ ଅଛି। ତାକୁ କ'ଣ କରିବେ? ଆପଣ ଚାହୁଁଛନ୍ତି ଆକୁ ଟିକେ କ୍ରପ୍ କରିକି ଛୋଟ କରିପାରିବେ। ଆପଣ ଚାହିଁଲେ ଏଠି ଆପଣଙ୍କର ଗୋଟେ ଫଟୋ ବି ରଖିପାରିବେ କି ଆପଣଙ୍କର ଯାହା ବି କିଛି ଆପଣ ଚାହୁଁଛନ୍ତି ମାନେ ଆଡ଼୍ କରିବା ପାଇଁ, ଯଦି ଆପଣ ଆଡ଼୍ କରିପାରିବେ ଫଟୋ। ଏହିପରି ଭାବରେ ଆପଣ ଫଟୋ ବି ଆଡ଼୍ କରିପାରିବେ। ହଁ, ଆଉ ଗୋଟେ ଜିନିଷ ଅଛି ଆପଣଙ୍କୁ ମୁଁ କହିବି। ଧରି ନିଅନ୍ତୁ ଆପଣ ଚାହୁଁଛନ୍ତି ଗୋଟେ ମ୍ୟୁଜିକ୍ କିଛି ଆଡ଼୍ କରିବା ପାଇଁ ବ୍ୟାକଗ୍ରାଉଣ୍ଡରେ। ଏଠି ସିମ୍ବଲ୍ ଅଛି ଗୋଟେ, କ୍ଲିକ୍ କରିବେ ମ୍ୟୁଜିକ୍ ଉପରେ, କ୍ଲିକ୍ ଅନ୍ ମ୍ୟୁଜିକ୍। ଧରି ନିଅନ୍ତୁ ମୁଁ ବ୍ଲଗ୍ ବନାଉଛି, ତ ଗୋଟେ ବ୍ଲଗ୍ ଉପରେ ଗୋଟେ ମ୍ୟୁଜିକ୍ ଧରି ନିଅନ୍ତୁ ଏଇଟା। ଆପଣ କ୍ଲିକ୍ କରିବେ ୟୁଜ୍। ଠିକ୍ ଅଛି। ୟୁଜ୍ କଲା ପରେ ଏଠି ଟିକ୍ କରିଦେବେ। କଲା ପରେ ଆଡ଼୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମ୍ୟୁଜିକ୍ ବି ଆମର ଆଡ଼୍ ହେଇଗଲା। ତ ଆପଣମାନେ ଦେଖିଲେ, ଏହିପରି ଭାବରେ ଆମେ ଭିଡ଼ିଓଟି ଏଡ଼ିଟିଂ କରିପାରିବା ଆଉ ଟେକ୍ସଟ ବି ଆଡ଼୍ କରିପାରିବା, ମ୍ୟୁଜିକ୍ ବି ଆଡ଼୍ କରିପାରିବା, ଫଟୋ ବି ଆଡ଼୍ କରିପାରିବା, ୟାର ଇଫେକ୍ଟ ବି ଚେଞ୍ଜ କରିପାରିବା, ୟାର ଭିଜୁଆଲ୍ ଇଫେକ୍ଟସ୍ ବି ଆପଣ ଚେଞ୍ଜ କରିପାରିବେ, ଯାହା ଆପଣଙ୍କୁ ଦେଖେଇଲି ଏଇଠି। ଏମିତି ବହୁତ କିଛି ଅପସନ୍ ଅଛି। ତ ଆପଣ ଟ୍ରାଏ କରନ୍ତୁ ଆଉ ମୋତେ ଜଣାଇବେ ଭିଡ଼ିଓରେ କମେଣ୍ଟ କରିକି, ଯଦି ଆଉ କିଛି ଆପଣଙ୍କୁ ଶିଖିବାର ଅଛି।
ତ ଆପଣମାନେ ଦେଖିଲେ କେତେ ସହଜରେ ବହୁତ ମାନେ ବିନା ୱାଟର ମାର୍କରେ ଆପଣ ଭିଡ଼ିଓଟିକୁ ଏଡିଟିଂ କରିପାରିବେ, ଯୋଉଟାକି ଅନ୍ୟ ଆପ୍ ଦ୍ୱାରା ଆପଣ ଯଦି ୟୁଜ୍ କରିବେ ତାହେଲେ ଆପଣଙ୍କୁ ୱାଟର ମାର୍କ ମାନେ ସେଠି ଆସେ ଆଉ ଆପଣଙ୍କୁ ପ୍ରିମିୟମ ଦେବାକୁ ପଡ଼େ। କିନ୍ତୁ ଭିଏନ୍ ଏଡିଟର ଆପ୍ରେ ଆପଣଙ୍କୁ ପ୍ରିମିୟମ ଦେବାକୁ ପଡ଼େ ନାହିଁ। ହଁ, କିଛି ଅଲ୍ଟ୍ରା ଆଡଭାନ୍ସ ଫିଚର ଅଛି ଯୋଉଟାକି ପାଇଁ ଆପଣ ଦେବାକୁ ପଡ଼ିବ, କିନ୍ତୁ ବିନା ପ୍ରିମିୟମରେ ବି ଆପଣ ଭିଏନ୍ ଏଡିଟର ଆପ୍ ୟୁଜ୍ କରିକି ଆପଣଙ୍କର ଭିଡ଼ିଓଟିକୁ ଏଡିଟିଂ କରିପାରିବେ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ନା, ତ ଦୟାକରି ଆପଣମାନଙ୍କର ସାଙ୍ଗସାଥି ଯେଉଁମାନଙ୍କୁ ଦରକାର ଅଛି ଏ ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ତାଙ୍କମାନଙ୍କ ସହିତ, ଆଉ ଦୟାକରି କମେଣ୍ଟ ବି କରନ୍ତୁ। ଠିକ୍ ଅଛି, ଆଉ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ଜୟ ଜଗନ୍ନାଥ।